ପ୍ରାଥମିକ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପିଲାଙ୍କର ଭବିଷ୍ୟତକୁ ଦେଇଛି ନୂଆ ଆଶା। କୁନି ହାତରେ କିବୋର୍ଡ ସାଇଁ ସାଇଁ ଚାଲୁଛି। ଆନିମେସନ ହେଉ କି କୌଣସି ଦରକାରୀ ଚିଠା, ବେଶ ସହଜରେ ପ୍ରସ୍ତୁତ କରିପାରୁଛନ୍ତି। ଇଏ ଦୃଶ୍ୟ କୌଣସି ବେସରକାରୀ ଶିକ୍ଷା ଅନୁଷ୍ଠାନର ନୁହେଁ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଫାଶୀ ଗାଁସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର। 3 ବର୍ଷ ହେଲାଣି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କମ୍ପ୍ୟୁଟର ଶିକ୍ଷା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସହିତ ୱାର୍ଡ, ପାୱାର ପଏଣ୍ଟ ସବୁ ଶିଖାଯାଉଛି।
ଜଣେ ଟିଚର ଶିକ୍ଷା ଦେଉଛନ୍ତି ଓ ଆମେ କମ୍ପ୍ୟୁଟର ଦ୍ୱାରା ବହୁତ କିଛି ଜାଣିପାରୁ। ଆମେ Word, MS Word, MS PowerPoint, typing master, pretty paint ଇତ୍ୟାଦି ସବୁ ଜାଣିପାରୁଛୁ।
ଆମ ହେଡ଼୍ ସାର୍ଙ୍କର ବି ଏଇଠି କିଛି ସହଯୋଗ ଅଛି, ତାଙ୍କ ତରଫରୁ ବି ହେଇପାରିଥିଲା, ଦୀପନ ସାର୍ଙ୍କ ମାଧ୍ୟମରୁ ବି ହେଇଛି ଏଇଟା। ହଁ, ପିଲାମାନଙ୍କର ତ ବହୁତ ଆଗ୍ରହ ଅଛି କମ୍ପ୍ୟୁଟର ଶିକ୍ଷାର। ତାଙ୍କେ ବି ପୁରା ସ୍ମାର୍ଟନେସ୍, ମାନେ କ୍ଲାସ୍ ଯେମିତି କରିବାକୁ ଯେମିତି ଫାଷ୍ଟ କମ୍ପ୍ୟୁଟର ଶିକ୍ଷା ବି ପୁରା ଫାଷ୍ଟ, ବହୁତ ଭଲ କମ୍ପ୍ୟୁଟର ବି ପିଲାମାନେ ଶିଖୁଛନ୍ତି।
କମ୍ପ୍ୟୁଟର ଶିକ୍ଷାଦାନ ପଛରେ ବିଦ୍ୟାଳୟର ପୂର୍ବତନ ଛାତ୍ର ଦୀପୁନ ସାହୁଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଦୀପୁନ ଏବେ ଦିଲ୍ଲୀରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟରେ କାର୍ଯ୍ୟରତ। ସେଠାରେ ସେ ପ୍ରାଥମିକ ସ୍ତରରୁ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱ ବୁଝି ବିଦ୍ୟାଳୟରେ ଯୋଗାଇ ଦେଇଛନ୍ତି କମ୍ପ୍ୟୁଟର ଶିକ୍ଷା। ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ନିଜସ୍ୱ ଖର୍ଚ୍ଚରେ ଯୋଗାଇ ଦେଇଛନ୍ତି କମ୍ପ୍ୟୁଟର, ପ୍ରିଣ୍ଟର, ଇନଭର୍ଟର ଏବଂ ଇଣ୍ଟରନେଟ୍ ସେବା। ଜଣେ କମ୍ପ୍ୟୁଟର ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦେଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କିଛିଟା ଛୋଟ ଆମାଉଣ୍ଟରୁ ମୁଁ ଷ୍ଟାର୍ଟ କରିଥିଲି, ଆରାଉଣ୍ଡ 3 ଲକ୍ଷ ପାଖାପାଖି ନିଜର ପାରିଶ୍ରମିକରୁ ଦେଇକି। କିନ୍ତୁ ମୁଁ ଚାହୁଁଛି ଏଇଟାକୁ ଆହୁରି ବଡ଼ ହଉ, ଆହୁରି ପାଞ୍ଚ ଛଅଟା ଏମିତି ପ୍ରାଇମେରୀ ସ୍କୁଲରେ ବି ଏମିତି ହଉ। ଆଉ ଯଦି କିଛି ସପୋର୍ଟ ଯଦି ଆସିବ, ତାହେଲେ ଏଇଟାକୁ ଆହୁରି ବଡ଼ ୱେରେ କରିବା ପାଇଁ ଏଇଟା ନିଶ୍ଚୟ ଲକ୍ଷ୍ୟ।
କମ୍ପ୍ୟୁଟର ଶିକ୍ଷାଟା ନଥିଲେ ଅନ୍ତତଃ ଅନ୍ୟ ଶିକ୍ଷକଟା ସେଟା ଆଗକୁ ଯାଇପାରିବନି। ତେଣୁ ଆଜିର ଯୁଗରେ କମ୍ପ୍ୟୁଟର ଶିକ୍ଷା ନିହାତି ଆବଶ୍ୟକ। ଏ କଥା ସିଏ ଉପଲବ୍ଧି କଲା, ପିଲାମାନେ ମଧ୍ୟ ଉପଲବ୍ଧି କଲେ। ତେଣୁ ପିଲାମାନେ ଆଗ୍ରହୀ ଆସୁଛନ୍ତି।
ତ ବର୍ତ୍ତମାନ ଯାହା ଖର୍ଚ୍ଚ ହେଉଛି, ପୁଅ ଖର୍ଚ୍ଚ?
ହଁ, ସବୁ।
ମୁଁ ଏତେ ଆଶା କରିନଥିଲି ପିଲାମାନେ ଏତେ ଶିକ୍ଷା କରିବେନି। ଯାଉ ଆମକୁ ଏତେ ଖୁସି ଲାଗୁଛି। ଯାଉ ଚତୁର୍ଥ ପଞ୍ଚମ ପିଲାମାନେ ସେମାନେ ୱାର୍ଡ଼, MS ward ଆଉ ପାୱାର ପଏଣ୍ଟ ସବୁ ପ୍ରକାର ଶିକ୍ଷା କରୁଛନ୍ତି। ମାନେ ବିଚକ୍ଷଣ ଭାବରେ ସେମାନେ କମ୍ପ୍ୟୁଟର ଖୋଲିକିରି ସେମାନେ କାମ କରିପାରୁଛନ୍ତି।
ଏଇ କମ୍ପ୍ୟୁଟର ଶିକ୍ଷା ବର୍ତ୍ତମାନ ସରକାରଙ୍କ ପାଇଁ ଏକ ଉଦାହରଣ ପାଲଟିଛି, କାରଣ ଯଦି ଏହି ସ୍କୁଲ ଭଳି ଅନ୍ୟ ସ୍କୁଲରେ ମଧ୍ୟ ଯଦି କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରନ୍ତା, ତାହେଲେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କମ୍ପ୍ୟୁଟର ଶିକ୍ଷାରେ ପାରଙ୍ଗମ ହୋଇପାରନ୍ତେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।